ତେବେ ତୁ ଏତେ ରାଗୁଛୁ କାହିଁକି?
ଆରେ ସିଏ ତ ରାଗିବ ନା, କାରଣ ତା ସୁଯୋଗଟା ତୁ ଛଡ଼େଇ ନେଲୁ। ଆରେ ମଲ୍ଲିକା ତ ଅଂଶକୁ ରଙ୍ଗ ଲଗେଇବା ପାଇଁ କେତେ ବେଳରୁ ରେଡି ହେଇକି ଥିଲା, କିନ୍ତୁ ଶେଷ ବେଳକୁ ତୁ ଆସିକି ବାଜି ମାରିନେଲୁ।
ଓହୋ, ଆଚ୍ଛା, ଏଇ କଥା। ସେଇଥିପାଇଁ ଇଏ ଏମିତି ମୁହଁ ଓଳେଇକି ଠିଆ ହେଇଛି। କିନ୍ତୁ ମୁଁ ତ ସତରେ ଏ ଦି ଜଣଙ୍କ ମଝିରେ ଆସି ସାରିଛି। ଦେଖ ମଲ୍ଲିକା, ତୁ ତ କିଛି ବି କରିପାରୁନୁ। ମୁଁ ତ ତୋର ଆଉ ଅଂଶଙ୍କ ମଝିରେ ଆସି ସାରିଛି, ଆଉ ଅଂଶଙ୍କ ଗାଲରେ ରଙ୍ଗ ଲଗେଇ ବି ସାରିଛି। କିନ୍ତୁ ତୋର ଏଇ ଉତୁରି ଯାଇଥିବା ମୁହଁ ଦେଖିକି ମତେ ଆଦୌ ବି ଭଲ ଲାଗୁନି। ସେଥିପାଇଁ ଯଦି ତୁ ଚାହୁଁଛୁ ତାହେଲେ ମୁଁ ଅଂଶଙ୍କ ମୁହଁରୁ ରଙ୍ଗଟା ଫେରେଇ ଆଣୁଛି, ତାହେଲେ ଯାଇ ତତେ ଅଂଶଙ୍କ ଗାଲରେ ପୁଣି ଥରେ ରଙ୍ଗ ଲଗେଇବାର ସୁଯୋଗ ମିଳିବ। ହେଲା?
ବାସ୍ ବାସ୍, ତୁ ତୋ ସୀମା ଭିତରେ ରହ, ବୁଝିଲୁ?
Happy Holi!
Happy Holi Mama.
Happy Holi.
Happy Holi papa.
Happy Holi Mama.
Happy Holi Anya.
Happy Holi papa.
Happy Holi ଜେଜେ।
Happy Holi Ani.
Happy Holi ଜେଜେ।
Happy Holi Anya.
Happy Holi ସାନ ଜେଜେମା। ମାମା, ତମେ ପାପାକୁ ରଙ୍ଗ ଲଗେଇଛ?
ହଁ ରେ ମା, ଲଗେଇ ସାରିଲିଣି।
ଆଉ ପାପା, ତମେ ମାମାକୁ ରଙ୍ଗ ଲଗେଇଲଣି?
ଏ କି କଥା ପାପା? ମାମା ତମକୁ ରଙ୍ଗ ଲଗେଇ ସାରିଲେନି, କିନ୍ତୁ ତମେ ଏପର୍ଯ୍ୟନ୍ତ ମାମାକୁ ରଙ୍ଗ ଲଗେଇନ। ଏ କି କଥା ପାପା? ମାମା ତମକୁ ରଙ୍ଗ ଲଗେଇ ସାରିଲେନି, କିନ୍ତୁ ତମେ ଏପର୍ଯ୍ୟନ୍ତ ମାମାକୁ ରଙ୍ଗ ଲଗେଇନ।
ଆନ୍ୟା, ରଙ୍ଗ ଲଗେଇବା ପାଇଁ ଏତେ ତରତର କଣ ପାଇଁ? ରଙ୍ଗ ଲଗେଇବାକୁ ତ ଦିନ ସାରା ପଡ଼ିଛି। ମୋର ଟିକେ ଜରୁରୀ କାମ ଅଛି, ମୁଁ ଆସୁଛି। ମୁଁ ଜାଣେ ଅଂଶ, ତମେ ମୋ ଦେହରେ ରଙ୍ଗ ଲଗେଇବାକୁ ଚାହୁଁଥିଲ, କିନ୍ତୁ ସେ ଅଧିକାର ତମେ ହରେଇ ସାରିଛ। ମୋ ଭାବନା, ମୋ ଆବେଗକୁ ବହୁତ ବଡ଼ ଆଘାତ ଦେଇଛ ତମେ। ଏବେ ସମୟ ଆସିଯାଇଛି, ତମେ ବି ସେଇ କଷ୍ଟକୁ ଅନୁଭବ କର ଯାହା ତମେ ମତେ ଦେଇଛ।